ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ଚାରମାଳ ଥାନା ଅନ୍ତର୍ଗତ ହିନ୍ଦୋଳ ନିକଟରେ ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବେଆଇନ ଭାବରେ ମାଟି ବୋଝେଇ କରି ଯାଉଥିବା ଦୁଇଟି ହାଇୱାକୁ ଜବତ କରାଯିବା ସହିତ ସେହି ଟ୍ରକ୍ଗୁଡ଼ିକରୁ 1 ଲକ୍ଷ ଟଙ୍କା ଜୁରିମାନା ଆଦାୟ କରାଯାଇଛି। ତେବେ ହିନ୍ଦୋଳ ଗାଁ ପାଖ ଜଙ୍ଗଲରୁ ଜେସିବି ସାହାଯ୍ୟରେ ମାଟି ଖୋଳି ହାଇୱାରେ ଚାଲାଣ ହେଉଥିବାର ଖବର ପାଇ ରେଢ଼ାଖୋଲ ତହସିଲଦାର ଦେବାଶିଷ ପାତ୍ର ସେଠାରେ ଚଢ଼ାଉ କରିଥିଲେ। ଆଉ ମାଟି ବୋଝେଇ ହୋଇଥିବା ଦୁଇଟି ହାଇୱା ଟ୍ରକକୁ ଅଟକାଇ ତାର କାଗଜପତ୍ର ଯାଞ୍ଚ କରିବାରୁ ମାଟି ଚାଲାଣ କରିବାର ଅନୁମତି କି ସେମାନେ ଟିକସ ଦେଇନଥିବା ଜାଣିବାକୁ ପାଇଥିଲେ। ତେଣୁ ଦୁଇଟି ହାଇୱା ଟ୍ରକକୁ ଜବତ କରି ସେମାନଙ୍କ ନିକଟରୁ 1 ଲକ୍ଷ ଟଙ୍କା ଜୁରିମାନା ଆଦାୟ କରିଛନ୍ତି।
ଆଗରୁ ଗଲ ତ?
ଆଗରୁ ଗଲେ।
ଆମ ଗାଡ଼ି। ପୁରେଇଲା ପରେ ମତେ ଫଟୋ। ହଁ, ମୋବାଇଲଟା ଦେ। ଫଟୋ କ'ଣ ଉଠଉଛ?
ଥରେ ଆସିଥିଲେ, ଏଇଟା ଗୋଟେ, ହେଟା ଗୋଟେ ବି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।